ରହସ୍ୟମୟ ଏ ହୁମା ମନ୍ଦିର। ହୁମା ମନ୍ଦିର କେମିତି ହେଲା ବକ୍ର? କ'ଣ ଏଠାରେ କୁଡ଼ ମାଛକୁ ମଣିଷ ଖାଇଦେଲେ ପାଲଟି ଯାଏ ପଥର? କ'ଣ ରହିଛି ଏହି ମନ୍ଦିର ରହସ୍ୟ? ଅତୀତର କିଛି କଥା ଆଜି ବି କରୁଛି ଆଶ୍ଚର୍ଯ୍ୟ। ତେବେ କାହିଁକି ହୁମା ମନ୍ଦିରକୁ ନେଇ ଅନେକ ଚର୍ଚ୍ଚା? କ'ଣ ରହିଛି ଏହି ମନ୍ଦିରରେ ରହସ୍ୟ? ତେବେ ତଳଦିନର କଥା, ଯେତେବେଳେ ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳରେ ରହୁଥିବା ହୋତା ପରିବାର ଦିନେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଯେତେବେଳେ ହୋତା ପରିବାରରେ ଥିବା ଗୋଟିଏ ଗାଈକୁ ଜଣେ ଗାଈ ଚରାଳି ଚରେଇବାକୁ ପାହାଡ଼କୁ ନେଇଥାଏ, ସେତେବେଳେ କିଛି ଏମିତି ଘଟଣା ଘଟିଥିଲା। ଘରକୁ ଯେତେବେଳେ ଗାଈ ଫେରୁଥିଲା, ପରେ ହୋତାବାବୁ ଗାଈଠାରୁ କ୍ଷୀର କାଢ଼ିବାକୁ ଚେଷ୍ଟା କରୁଥିଲେ, ହେଲେ ଗାଈଟି କ୍ଷୀର ଦେଉନଥିଲା। ତେବେ ହୋତାବାବୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେମିତି ସମ୍ଭବ ଭାବି ଦିନେ ଗାଈ ପଛରେ ପଛରେ ଗଲେ। ଆଉ ଦେଖିଲା ବେଳକୁ ଗାଈ ଗୋଟିଏ ପଥର ଉପରେ କ୍ଷୀର ଦେଉଛି, ତାହା ବି ଆପେ ଆପେ କ୍ଷୀର ବାହାରି ପଥର ଉପରେ ପଡୁଛି, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ହୋତାବାବୁ ପାଖକୁ ଯାଇ ଦେଖିଲା ବେଳକୁ ସେହି ପଥରଟି ଶିବଲିଙ୍ଗ ପରି ଠିକ୍ ଦେଖାଯାଉଥିଲା। ଆଉ ତା ପରଦିନଠାରୁ ହୋତାବାବୁ ସେହି ପଥରକୁ ପୂଜା କରିବା ଆରମ୍ଭ କରିଦେଲେ। ତେବେ ସେହି ସମୟରେ ସମ୍ବଲପୁର ରାଜା ବଳରାମ ଦେବଙ୍କ କାନରେ ଏ କଥା ପଡ଼ିଲା, ଆଉ ସେ ମଧ୍ୟ ସେହି ସ୍ଥାନକୁ ପରିଭ୍ରମଣ କରିବାକୁ ଆସିଲେ ଏବଂ ପୁରା ଘଟଣାକୁ ବୁଝିଲେ। ଏମିତି କିଛି ଦିନ ଗଲା ପରେ ପୁଣି ରାଜାଙ୍କୁ ସ୍ୱପ୍ନ ଆସିଥିଲା। ସ୍ୱପ୍ନରେ ଆସିଥିଲେ ସ୍ୱୟଂ ଭଗବାନ ଶିବଶଙ୍କର। କହିଥିଲେ, ମୋତେ ଏହି ସ୍ଥାନରେ ତୁ ପୂଜା କର। ଆଉ ସେହି ଦିନଠାରୁ ସେଠାରେ ମନ୍ଦିର ତିଆରି କରାଗଲା। ତେବେ ଏହି ମନ୍ଦିରକୁ ନେଇ ଆହୁରି ଅନେକ ଘଟଣା ଏମିତି ଯୋଡ଼ି ହୋଇଯାଇଛି, ଯାହାକୁ ନେଇ ଆଜି ବି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ମନ୍ଦିର ପାଖରେ ଯାଉଥିବା ମହାନଦୀରେ ସ୍ଥାନୀୟ ଜଣେ ମହିଳା ସ୍ୱାମୀଙ୍କ ସହ ମିଶି ମାଛ ଧରିବାକୁ ଯାଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନରେ କୁଢ଼ ମାଛ ରହୁଛି, ଯାହାକି ଗୋଟିଏ ପ୍ରକାର ସ୍ୱତନ୍ତ୍ର ମାଛ। ତେବେ କୁଢ଼ ମାଛକୁ ଆଣି ଯେତେବେଳେ ମହିଳା ଜଣକ ପନିକିରେ କାଟିଥିଲେ, ସଙ୍ଗେ ସଙ୍ଗେ ମହିଳା ଜଣକ ପଥର ପାଲଟି ଯାଇଥିଲେ। ଆଉ ଏ ଘଟଣା ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ସେମିତି ଏହି ହୁମା ମନ୍ଦିର କାହିଁକି ଏମିତି ବକ୍ର ଆକାରରେ ରହିଛି? ତେବେ କୁହାଯାଉଛି ଯେ ମହାନଦୀରେ ଆସୁଥିବା ବାତ୍ୟାରୁ ବଞ୍ଚିବା ପାଇଁ ଏଭଳି ମନ୍ଦିରଟିକୁ ତିଆରି କରାଯାଇଥିଲା। ଆଉ ଅନ୍ୟପକ୍ଷରେ ବି କୁହାଯାଉଛି ଯେ କୁଆଡ଼େ ମହାନଦୀର ବାତ୍ୟା ଯୋଗୁଁ ଏଭଳି ମନ୍ଦିରଟି ବକ୍ର ହୋଇଯାଇଛି। କିନ୍ତୁ କେହି ବି ପ୍ରକୃତ ଘଟଣା ବିଷୟରେ ଆଜି ବି ଜାଣିନାହାନ୍ତି ଯେ ଏହି ମନ୍ଦିରଟି କାହିଁକି ଏଭଳି ବକ୍ର ଆକାର ନେଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବକ୍ର ମନ୍ଦିର ଭାବରେ ଭାରତରେ କେବଳ ଏହି ହୁମା ମନ୍ଦିର ହେଉଛି ଗୋଟିଏ ମନ୍ଦିର। ତେବେ ମନ୍ଦିରର ନାମ ହୁମା କାହିଁକି ଦିଆଯାଇଛି, ଏହା ପଛରେ ବି କିଛି ଘଟଣା ରହିଛି। ତେବେ ପଥର ଉପରେ ସେଦିନ ଯେଉଁ ଗାଈଟି କ୍ଷୀର ଦେଉଥିଲା, ସେ ଯେଉଁଭଳି ଭାବେ ପାଟିରୁ ଶବ୍ଦ କାଢୁଥିଲା, ସେହି ଶବ୍ଦ ଅନୁସାରେ ମନ୍ଦିରର ନାମକରଣ କରାଯାଇଛି ହୁମା ମନ୍ଦିର। ତେବେ ଏଭଳି ଅନେକ ଘଟଣାକୁ ନେଇ ଏ ମନ୍ଦିର ଆଜି ବି ଆଶ୍ଚର୍ଯ୍ୟ କରିଦେଉଛି ଲୋକଙ୍କୁ। ଆଉ ସେଥିପାଇଁ ଦୂର ଦୂରାନ୍ତରୁ ଦୌଡ଼ି ଆସୁଛନ୍ତି ଏ ମନ୍ଦିରକୁ ଦେଖିବା ପାଇଁ ଆଉ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ। Bureau report, Odisha Bhaskar.